ପ୍ରେମିକାଙ୍କୁ ପାଇବାରେ?
ସେଇଟା ତ ହଲ୍ରେ ହିଁ ଦେଖିବା, ସେଇଟା ତ ହଲ୍ରେ ଦେଖିବା କିଏ କ'ଣ ପାଉଛନ୍ତି କାହାକୁ। କିନ୍ତୁ ଭଲ ଅଛି, ମାନେ କନେକ୍ଟ ହେବ ଯାହାର ବି, ଯାହା ସାଙ୍ଗରେ ବି ରିଲେସନ୍ ଥିବ, କି ମୋର ଯେମିତି ମିଶ୍ରି ସହିତ କି ମିଶ୍ରିର ବିବାସ ସହିତ ଯାହା ବି ଅଛି। ମିଶ୍ରି ତ ରୂପଶ୍ରୀ ଅଛି, ରୂପଶ୍ରୀ ହିଁ ମିଶ୍ରି କ୍ୟାରେକ୍ଟର କରୁଛି।
ହଁ।
ଆଣ୍ଡ ଭଲ କନସେପ୍ଟ, ଲାଷ୍ଟକୁ ହିଁ ଜଣାପଡ଼ିବ। ଆକ୍ଚୁଆଲି ଆପଣଙ୍କ କ୍ୱେଶ୍ଚିନ୍ଟା ଫିଲ୍ମ ହଲ୍ରେ ହିଁ ଆଉ।
ଆଚ୍ଛା, ଏଇ ମିଶ୍ରି ମାନେ ମିଠା, ଆଉ ଆପଣମାନେ କ'ଣ ପିମ୍ପୁଡ଼ି ହେଇକି ଲାଗିଛନ୍ତି ନା କ'ଣ?
ଆଜ୍ଞା, ଅବଭିୟସଲି, କାହିଁକି ଯେମିତି ଏଇ କନସେପ୍ଟର ଡିମାଣ୍ଡ ଥିଲା, ଯଦି ପିମ୍ପୁଡ଼ି ନ ହେଇଥାନ୍ତେ ପାଇନଥାନ୍ତେ, ତ ପିମ୍ପୁଡ଼ି ଭଳିଆ ହିଁ ଲାଗିଛେ, ପୁରା ଏଫର୍ଟ ଦେଇଛୁ ଆଉ।
ଓକେ, ଏଇ ଷ୍ଟୋରି ରାଇଟର ଯିଏ ଅଛନ୍ତି ତାଙ୍କ ପାଇଁ କ'ଣ କହିବେ? ଏତେ ସୁନ୍ଦର
ଅମିତ କୁମାର ଦାସ, ଅମିତ ଭାଇ ଲେଖିଛନ୍ତି। ଶିବା ଭାଇ ବହୁତ ଭଲ ରାଇଟର, ତାଙ୍କର ତ ବହୁତ ଗୁଡ଼ିଏ କନସେପ୍ଟ ଏବେ ଗଲାଣି, ପାୱାରରେ ବି ଥିଲେ ଆଣ୍ଡ ମାଲ୍ୟଗିରି ବି ସିଏ ଲେଖିଥିଲେ। ଭେରି ଗୁଡ୍ ରାଇଟର। ଆଣ୍ଡ ତାଙ୍କ କାହାଣୀଟା ଯେତେବେଳେ ସେ ମୋତେ ନାରେସନ୍ ଦେଇଥିଲେ, ଏଇ କନସେପ୍ଟଟା ମୋତେ ବହୁତ ଭଲ ଲାଗିଥିଲା। ଆଣ୍ଡ ସେଇଦିନ ହିଁ ମୁଁ ଡିସାଇଡ଼୍ କରିଦେଇଥିଲି କି ଆଣ୍ଡ ୟୁନିକ୍ କ୍ୟାରେକ୍ଟର, ସବୁବେଳେ ନେଗେଟିଭ୍, ମାନେ କହନ୍ତି ନା ଅଲଗା ୱେରେ ନେଗେଟିଭ୍ କରିଛି, ଏଇଟା ଗୋଟେ ପ୍ରପର୍ ୱେରେ ଭଲ ଅଛି, ଭଲ ଲାଗିଲା। ଏଇଟା ପଜିଟିଭ୍ କ୍ୟାରେକ୍ଟର ଗୋଟେ ଇନ୍ ଏ ନେଗେଟିଭ୍ we ମୁଁ ରିପ୍ରେଜେଣ୍ଟ କରିଛି। ବହୁତ ବଢ଼ିଆ କନସେପ୍ଟ, ବହୁତ ବଢ଼ିଆ କ୍ୟାରେକ୍ଟର ବି ଇଭନ୍ ମୋର ଅଛି। ଭେରି ଚ୍ୟାଲେଞ୍ଜିଂ କ୍ୟାରେକ୍ଟର, କାହିଁକି ବହୁତ ହି ଅଛି, ଟଫ୍ ଅଛି କ୍ୟାରେକ୍ଟରଟା, ବହୁତ ଟଫ୍ ଥିଲା, ବହୁତ ଏଫର୍ଟ ଦିଆଯାଇଛି ଏଟାକୁ।
ଏ ଫିଲ୍ମ ବହୁତ ଦିନର ରିଲିଜ ହେଉଛି ଏବେ, କିଛି ଏମିତି କିଛି ସ୍ପେଶାଲିଟି ରହିଥିଲା କାମ ଲାଗୁଥିଲା ଏ
ନାଇଁ, ଆକ୍ଚୁଆଲି ପ୍ରପର୍ ୱେରେ କାମ କରିବାକୁ, ମାନେ ଏଟାକୁ ରିଲିଜ୍ କରିବାକୁ ଚାହୁଁଥିଲେ ସାର୍, ନିର୍ମଲ ସାର୍। ତ ଏଇଟା ପ୍ରପର୍ ୱେରେ କରିବାକୁ ତ ଟିକେ ଟାଇମ୍ ଲାଗିଛି, 2 ଇୟର୍ସ ଲାଗିଛି। 2022ରେ ଏଇଟା ସୁଟ୍ ହେଇଥିଲା ବୋଧେ, ମୁଁ ରିକଲ୍ କରିପାରୁନି ଠିକ୍ସେ, କିନ୍ତୁ 2022ରେ ହେଇଥିଲା। କିନ୍ତୁ 2022ରୁ ହେଇକି ଯେଉଁ 2 ବର୍ଷ ଲାଗିଛି, ଏଟାକୁ ପୁରା ଫିଲ୍ମଟାକୁ ଗୋଟେ ଭଲ ପ୍ରଡ଼କ୍ଟ ବନା ହେଉଥିଲା।
ଫିଲ୍ମ ପଛରେ ଅନେକ ଜଣଙ୍କ ଷ୍ଟ୍ରଗଲ୍ ଲୁଚିକି ରହିଛି, ଆପଣଙ୍କର କେତେ ଷ୍ଟ୍ରଗଲ୍?
ଏଇ ଫିଲ୍ମରେ ନା, ଏଇ ଫିଲ୍ମଟା ଗୋଟେ ମିରାକଲ୍। ମୁଁ କହିଲି ନା, ମୋ ପାଇଁ ଏଇଟା ଯଦି ସୁଟ୍ ହିସାବରେ କହିବି, ଏଇଟା ମୋର ପ୍ରଥମ ଫିଲ୍ମ ଥିଲା। ତ ସିନେଷ୍ଟାରରେ ମୁଁ ସିଲେକ୍ଟ ହେଇଥିଲି। ସିନେଷ୍ଟାର ବେଳେ ମୋତେ ଗୋଟେ କଲ୍ ଆସିଥିଲା ଶିଶିର ସାର୍ର କି ଆମେ ତୁମକୁ ନେଇ ଗୋଟେ ପ୍ଲାନ୍ କରୁଛୁ। ତ ସଡନ୍ଲି ହେଇଥିଲା, ମୁଁ ଅଲ୍ ଅଫ୍ ସଡନ୍ ସିନେଷ୍ଟାର ଛାଡ଼ିଲି, ଗୋଟେ ବହୁତ ବଡ଼ ଡିସିଜନ୍ ନେଇଥିଲି ଏ ଫିଲ୍ମ ପାଇଁ। ଆଣ୍ଡ ଏ ଫିଲ୍ମଟା ଏବେ ରିଲିଜ୍ ହେଉଛି। ମୁଁ ସେତେବେଳେ ବହୁତ, ମାନେ କହନ୍ତି ନା ଗୋଟେ, ସେତେବେଳେ ମୁଁ ପୁରା ନୂଆ, ତ ସେତେବେଳେ ମୋ ମାଇଣ୍ଡରେ ଖାଲି ଚାଲୁଥିଲା କେବେ ଆସିବ, କେବେ ଆସିବ, ଗୋଟେ ଫୁଟେଜଟା ଦରକାର ଅଛି ମୋତେ, ମାର୍କେଟରେ ଆସିବାର ଅଛି। ସୋ ଏଇଟା ଲେଟ୍ ହେଲା, କିନ୍ତୁ ଠିକ୍ ଅଛି, ଏ ଫିଲ୍ମରେ ବହୁତ ହୋପ୍ ଅଛି ଆଣ୍ଡ ମୁଁ ନିଜର ବେଷ୍ଟ ଦେଇଛି, ଦିଶିବ ସେଟା ଅନ୍ ସ୍କ୍ରିନ୍।
କ'ଣ କହିବେ, ମିଶ୍ରି ଗୋଟେ ୟୁନିକ୍ ନେମ୍ ଗୋଟେ ଫିଲ୍ମର ଆସିଯାଇଛି, କ'ଣ କହିବେ?
ମିଶ୍ରି, ଯଦି ମୋ କରିୟର ହିସାବରେ କହିବି ତ ଏଇଟା ଓଡ଼ିଶାର ପ୍ରଥମ ଫିଲ୍ମ ସୁଟ୍ ହିସାବରେ କହିଲେ। ରିଲିଜ୍ ତ ବହୁତ ଗୁଡ଼ିଏ ହେଇଗଲାଣି, କିନ୍ତୁ ସୁଟ୍ ହିସାବରେ ଏଇଟା ପ୍ରଥମ ଫିଲ୍ମ। ବହୁତ ହି କ୍ଲୋଜ୍ ଅଛି ମୋ ପାଇଁ ଏ ଫିଲ୍ମଟା। ଆଣ୍ଡ ସବୁଠୁ ବେଷ୍ଟ ଜିନିଷ ହେଉଛି କି ନାଁଟା ବି ସ୍ୱିଟ୍ ଆଣ୍ଡ କନସେପ୍ଟ ବି ବହୁତ ଭଲ, ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି। ଆଣ୍ଡ ମାନେ ଲଭ୍ ଷ୍ଟୋରି ତ ବହୁତ ଆସୁଛି ଆଜିକାଲି, କିନ୍ତୁ ଏଇ ଲଭ୍ ଷ୍ଟୋରିଟା ଗୋଟେ ୟୁନିକ୍ ୱେରେ ରିପ୍ରେଜେଣ୍ଟ କରାହେଇଛି, ଯେହେତୁ ଶିଶିର sir and Pinaki ma'am direction ଦେଇଛନ୍ତି। ଏବେ ରିସେଣ୍ଟଲି ସେମାନେ ଦାଲଚିନିରେ ବି ଜିତିଛନ୍ତି ଷ୍ଟେଟ୍ ଆୱାର୍ଡ଼। ସୋ ବହୁତ ହୋପ୍ ଅଛି ଏ ଫିଲ୍ମକୁ ନେଇକି ଆଣ୍ଡ ଯେମିତି ନାଁ ଅଛି କାମ ବି ସେମିତି ହେଇଛି ଆକ୍ଚୁଆଲି।
ଆଚ୍ଛା, ମାନେ ଯୋଉ କହିଲେ ଟ୍ରାଙ୍ଗେଲ ଲଭ୍, ଲଭ୍ଟା ମିଶ୍ରି ପ୍ରତି ନା ହିରୋଇନ୍?
ଓକେ, ମିଶ୍ରି
ମିଶ୍ରି ପ୍ରତି ଲଭ୍ଟା ନା ହିରୋଇନ୍ ପ୍ରତି ଲଭ୍?
ନା, ଏଇଟା ଆକ୍ଚୁଆଲି ଅଛି ମିଶ୍ରି ପ୍ରତି ହିଁ ଅଛି, ଆଉ ହିରୋଇନ୍ ସହିତ ବି ଅଛି, ଗେ ଷ୍ଟୋରି ବି ହେଇପାରେ, ପୁଅ ପୁଅରେ ବି ଲଭ୍ ହେଇପାରେ, ଏଇଟା ବି ବହୁତ କିଛି ଅଛି, ସସ୍ପେନ୍ସ ଅଛି, କିନ୍ତୁ ଆକ୍ଚୁଆଲି ମିଶ୍ରି ପ୍ରତି ହିଁ ଅଛି। ଆଣ୍ଡ ଭଲ ଗୋଟେ ଲଭ୍ କନସେପ୍ଟ, ବହୁତ ସଫ୍ଟ ମାନେ ଜେନେରର, ରୋମାଣ୍ଟିକ୍ ଜେନେରର ଆଣ୍ଡ ବହୁତ ହି ଭଲ ଫିଲ୍ମ, ରିଲେଟେବଲ୍ ଫିଲ୍ମ।
କ'ଣ ନୂଆ ଫିଲ୍ମରେ ଦର୍ଶକ ଦେଖିବାକୁ ପାଇବେ?
ଏଇ ଫିଲ୍ମରେ ଯେମିତି କହନ୍ତି ନା କି ଏଇଟା ଗୋଟେ କମର୍ସିଆଲ ମୁଭି ଆପଣ କହିପାରିବେ, ଯେଉଁଥିରେ କି ଆମେ ନିଜ ଲାଇଫକୁ ଯେଉଁ ରିଲେଟ୍ କଲା ଭଳିଆ ଜିନିଷ ଗୁଡ଼ା ସବୁ ଏଥିରେ ଅଛି। ମାନେ ଡେ ଟୁ ଡେ ଲାଇଫରେ ଆମେ ଯେଉଁଟା କରୁ, ମାନେ ସକାଳୁ ଉଠିବାଠୁ ନେଇକି ଯେଉଁ ରାତିର ଯେଉଁ ଦିନଚର୍ଯ୍ୟା ଥାଏ, ସେ ଦିନଚର୍ଯ୍ୟାକୁ ପୁରା ଓଭରଅଲି କଭର କରାହେଇଛି। ଲାଇଫରେ ଯେଉଁ ଅପ୍ସ ଆଣ୍ଡ ଡାଉନ୍ ଆସେ, କି କେମିତି କାହା ସାଙ୍ଗେ ମିଟଅପ୍ ହୁଏ, ମିଟଅପ୍ରେ କେମିତି କିଏ ପ୍ୟାର ହୁଏ, ସେ ପ୍ୟାରରେ କ'ଣ ଅଡ଼ଚନ ଆସେ, ଫ୍ୟାମିଲି ବ୍ୟାକଗ୍ରାଉଣ୍ଡର ବି ପ୍ରୋବ୍ଲେମ୍ସ ଥାଏ ଆଣ୍ଡ ଆପସର ବି ଗୋଟେ ଇଗୋ କ୍ଲାସେସ୍ ଥାଏ, ସେଗୁଡ଼ାକୁ ନେଇକି କନସେପ୍ଟ ଅଛି। ବହୁତ ହି ରିଲେଟେବଲ୍ କଣ୍ଟେଣ୍ଟ ଆଣ୍ଡ ବେସିକ୍ସ ଲାଇଫରେ ଯେମିତି ଆପଣ କନେକ୍ଟ କରିପାରିବେ।